ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଟାଟା। କଲେଜ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଯେହେତୁ ପ୍ରୋଗ୍ରାମ୍ ଅଛି ଏନ୍ଏସ୍ଏସ୍ର, ଆମେ ସବୁ ଏଠି ବଡ଼ ଦିଦି ଆଉ ଶ୍ରୁତି ସମସ୍ତେ ମିଶିଗଲୁ। ମିଶିକି ଯାଉଛୁ ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖକୁ ପହଞ୍ଚିବୁ, ଏଠି ଅଧା ବାଟ ଅଟକିଗଲୁ। ତାପରେ ଗେଷ୍ଟ ଆସିଲେ, ଆଦିତ୍ୟ ଦାସ, ତାପରେ ଅମର ପ୍ରସାଦ ଶତପଥୀ। ଏନ୍ଏସ୍ଏସ୍ ପିଲା, ଏନ୍ସିସି ପିଲା ସମସ୍ତେ welcome କରି ନେଇକି ଆସୁଛନ୍ତି। ଗେଷ୍ଟ ଆସିଲା ପରେ ଏଠି ମହାପୁରୁଷ ହାଡ଼ିଦାସଙ୍କ ମୂର୍ତ୍ତିଙ୍କ ଉପରେ ଫୁଲମାଳ ପ୍ରଦାନ କରୁଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରୁଛନ୍ତି। ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି ଆମ ଷ୍ଟେଜ୍ ଉପରେ। ଷ୍ଟେଜ୍ ଉପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆମ କଲେଜର ପ୍ରିନ୍ସିପାଲ ମଧ୍ୟ ଅମର ପ୍ରସାଦ ଶତପଥୀ ଏବଂ ଆଦିତ୍ୟ ଦାସ। ଚିଫ୍ ଗେଷ୍ଟ ଆଦିତ୍ୟ ଦାସ ସାର୍ଙ୍କୁ ଆମ କଲେଜର ପ୍ରିନ୍ସିପାଲ ଉତ୍ତରୀୟ ଦେଇ ସମ୍ମାନିତ କରାଇଲେ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଲେ। ମୋତେ ଦାୟିତ୍ୱ ଦିଆଯାଇଥିଲା ଚିଫ୍ ଗେଷ୍ଟ ବ୍ୟାଚ୍ ଲଗାଇବା ପାଇଁ। ମୁଁ ମୋ କାମ ଠିକ୍ ଭାବରେ ତୁଲେଇ ଦେଲି। ତାପରେ ଆମ ରେସ୍ପେକ୍ଟେଡ଼ ସଙ୍ଗ ଗାନ କରାଗଲା। ସଙ୍ଗ ସରିଲା ପରେ ଆମର ଚିଫ୍ ଗେଷ୍ଟ ଆଦିତ୍ୟ ଦାସ ସାର୍ ତାଙ୍କ ଭାଷଣ ସହିତ ସମସ୍ତଙ୍କ ମନ ମୋହି ନେଲେ, ଏତେ ସୁନ୍ଦର ସୁନ୍ଦର ଭାଷଣ ଦେଇ। ସେକେଣ୍ଡରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଭାଷଣ ଦେଇ ସମସ୍ତଙ୍କୁ ଉତ୍ସାହିତ କରାଇଲେ। ତାପରେ ଆମ କଲେଜର ବଡ଼ ଦିଦି ଡ୍ୟାନ୍ସ କରି ସମସ୍ତଙ୍କୁ ଉତ୍ସାହିତ କରାଇଲେ। ମିଡ଼ିଆ ଭାଇ ଆସି ତାଙ୍କ କାମ ଠିକ୍ ଭାବରେ ତୁଲେଇ ଦେଲେ।
ସବୁ ବୁଝି କେମିତି କିଛି ବୁଝୁନୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you all.